Hello, my dear economist. This is HKM from Economic Classes. Today's topic is utility, ଉପଯୋଗିତା। ହଁ, ଉପଯୋଗିତା କ'ଣ, ଡେଫିନେସନ୍ ତା ବିଷୟରେ ଆମେ ଆଜି ପଢ଼ିବା ଯେ ଉପଯୋଗିତାର ଡେଫିନେସନ୍। ଓକେ, ଫର୍ ଏକ୍ଜାମ୍ପଲ୍, ଉପଯୋଗିତା ପଢ଼ିବା ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ପଲ୍ରେ ତାକୁ ଆମେ ବୁଝିପାରିବା। ଦେଖ, ଯଦି ତମକୁ ଭୋକ ଲାଗୁଛି, ତମେ ଯଦି କୌଣସି ଏକ ଭାବିନିଅ ବିସ୍କୁଟ ଆଣିକି ଖାଇଦେଲ। ଯଦି ଭୋକ ଲାଗୁଛି, ବିସ୍କୁଟ ଖାଇଦେଲା ପରେ ଭୋକ ତମର ମେଣ୍ଟି ଯାଉଛି। ଯେକୌଣସି ଖାଦ୍ୟ ଖାଇଦିଅ, ଖାଇଦେଲା ପରେ ତମର ଭୋକ ମେଣ୍ଟି ଯାଉଛି। ଏ ମୋତେ କୁହ, ସେ ବିସ୍କୁଟରେ ଏମିତି କ'ଣ ଅଛି ଯାହାଦ୍ୱାରା ତମ ଭୋକକୁ ସେ ମେଣ୍ଟେଇ ଦେଉଛି, ତମ ଭୋକକୁ ସେ ଶେଷ କରିଦେଉଛି? ସେ ବିସ୍କୁଟ ଭିତରେ ଏମିତି କ'ଣ ଅଛି ଯାହାଦ୍ୱାରା ତମକୁ ଆଉ ଭୋକ ହିଁ ଲାଗୁନି? Yes or no? ହଁ, ତ ଆମେ ଦେଖିବା ସେଇ ବିସ୍କୁଟରେ କ'ଣ ଅଛି ବା ସେଇ ଖାଦ୍ୟରେ ଏମିତି କ'ଣ ଅଛି ଯାହାଦ୍ୱାରା ଆମକୁ ଭୋକ ଲାଗୁନି। ଯଦି ଆମକୁ ଶୋଷ ଲାଗୁଛି, ସେ ପାଣି ପିଇଦେଲା ପରେ ଆମକୁ ଆଉ ଶୋଷ ହିଁ ଲାଗୁନି। ତ ଆମେ ଏଠି ଦେଖିବା ସେ ପାଣିରେ କ'ଣ ଅଛି ଯାହାଦ୍ୱାରା ଆମକୁ ଶୋଷ ହିଁ ଲାଗୁନି। ଓକେ, that's call ପାଣିର ଉପଯୋଗିତା, ଖାଦ୍ୟର ଉପଯୋଗିତା। ତାହେଲେ ଉପଯୋଗିତା କ'ଣ? ଉପଯୋଗିତା ହେଉଛି want satisfying capacity of goods. ତାହେଲେ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଉପଯୋଗିତା କହିଲେ ଆମେ କ'ଣ ବୁଝନ୍ତି ନା, ଉପଯୋଗିତା କହିଲେ ଆମେ ବୁଝନ୍ତି ଯେ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା, ଅଭାବ ପୂରଣକାରୀ କ୍ଷମତା। ତାହେଲେ ମନେ ରଖ, ଯେତିକି ଗୁଡ଼ିଏ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା ଅଛି, ସେ ସମସ୍ତର କ'ଣ ଅଛି? ଉପଯୋଗିତା ଅଛି। Very good. ତାହେଲେ ସେଇ ଯେଉଁ ବିସ୍କୁଟର ଉପଯୋଗିତା ଅଛି, ପାଣିର ଉପଯୋଗିତା ଅଛି। ଯଦି ମୁଁ କହିବି, ଯଦି ଏ ଘଡ଼ିର ଉପଯୋଗିତା ଅଛି କି? Yes or no? Yes, obviously ଘଡ଼ିର ଉପଯୋଗିତା ଅଛି। କାହିଁକି ଘଡ଼ିର ଉପଯୋଗିତା ଅଛି? କାହିଁକିନା ଘଡ଼ି ଆମର ଅଭାବକୁ ପୂରଣ କରୁଛି। କୋଉ ଅଭାବକୁ? ସମୟ ଦେଖିବାର ଅଭାବକୁ ପୂରଣ କରୁଛି। ଓକେ, ଏଇ ମାର୍କରର ଉପଯୋଗିତା ଅଛି କି? ଅଛି। ଏଇ ହ୍ୱାଇଟ୍ ବୋର୍ଡର ଉପଯୋଗିତା ଅଛି କି? ଅଛି। ତାହେଲେ ମନେ ରଖ, ଯେକୌଣସି ଦ୍ରବ୍ୟ ଯଦି ଆମର ଅଭାବକୁ ପୂରଣ କରୁଥାଏ, ତେବେ ତାର ଉପଯୋଗିତା ଅଛି। Is that clear? Very good. ତାହେଲେ ଆମେ ଜାଣିଲେ ଯେ ଉପଯୋଗିତା ସମସ୍ତ ଦ୍ରବ୍ୟର ଅଛି। ତାହେଲେ ଏବେ ଆମେ କହିପାରିବା ଯେ ଏମିତି କିଛି ଦ୍ରବ୍ୟ ଅଛି କି ଯାହାର ଉପଯୋଗିତା ନାହିଁ? ବୁଝିପାରିଲେ କି ନାହିଁ? ଏମିତି କିଛି ଦ୍ରବ୍ୟ ଅଛି କି ଯାହାର ଉପଯୋଗିତା ନାହିଁ? ହଁ, ଥାଇପାରେ। ଯୋଉ ଦ୍ରବ୍ୟ ଆମର ବ୍ୟବହାରରେ ଲାଗୁନାହିଁ, ତାର ଉପଯୋଗିତା ନାହିଁ। Is that clear? ଯେଉଁ ଦ୍ରବ୍ୟ କୌଣସି, ମାନେ ଫର ଏକ୍ଜାମ୍ପଲ, ଯେଉଁ ଦ୍ରବ୍ୟ ମନୁଷ୍ୟର ବ୍ୟବହାରରେ ଲାଗୁନାହିଁ, ତାର ଉପଯୋଗିତା ନାହିଁ। ସିମ୍ପଲ। ତାହେଲେ ଦେଖ କ'ଣ ଆମେ ଏକ୍ଜାମ୍ପଲ ନେଇପାରିବା। ପଚା ଅଣ୍ଡା ଏକ୍ଜାମ୍ପଲ ନେଇପାରିବା, ପଚା ବିଲାତି ଏକ୍ଜାମ୍ପଲ ନେଇପାରିବା। ତାହେଲେ ଆମର ମଣିଷର, ଦେଖ, ଆମେ ପଢୁଛନ୍ତି ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରୁଥିବା କ୍ଷମତା। ଦେଖ, ମାନବୀୟ, ଓକେ, ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରୁଥିବା କ୍ଷମତାକୁ କ୍ଲିୟରଲି ମନେ ରଖ। ମାନବୀୟ ଅଭାବ। ତମେ କହିବ, ସାର୍, ଯେ ପଚା ବିଲାତି ଏକୁ ସବୁ ତ ଆଉ କୋଉ ପଶୁ ପକ୍ଷୀ ଇଏ ସବୁ ଖାଉଛନ୍ତି, ହଁ, ପକ୍ଷୀମାନେ ଖାଉଛନ୍ତି, କୁକୁଡ଼ା ଖାଉଛି ନା। ମନେ ରଖ, ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରୁଥିବା କ୍ଷମତାକୁ, ମଣିଷର ଯଦି ଅଭାବ ପୂରଣକାରୀ କ୍ଷମତା ସିଏ ଅଛି ତା ଭିତରେ, ତାହେଲେ ତାର ଉପଯୋଗିତା ଅଛି। Is that clear? Very good. ହଁ, ଦେନ୍ ଉପଯୋଗିତାରେ ଆମେ ଦେଖିଲେ ଉପଯୋଗିତା କ'ଣ ନା, ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। Human wants satisfying capacity of goods is called utility. Is that clear? Then example ଲେଖିପାରିବ ଯେ ଯେହେତୁ ବିସ୍କୁଟର ଉପଯୋଗିତା ଅଛି, ତେଣୁ ବିସ୍କୁଟ ଆମର କ୍ଷୁଧା ମେଣ୍ଟେଇଥାଏ। ଯେହେତୁ ଜଳର ଉପଯୋଗିତା ଅଛି, ତେଣୁ ଜଳ ଆମର ଶୋଷ ମେଣ୍ଟେଇଥାଏ। କ୍ଲିୟର? ଦେନ୍ ଏକ୍ଜାମ୍ପଲ ଆହୁରି ଲେଖିପାରିବ କ'ଣ ନା, ଆଉ କୋଉ ଦ୍ରବ୍ୟର ଉପଯୋଗିତା ନାହିଁ? ତାହେଲେ ଲେଖିପାରିବ ଯେ ପଚା ଅଣ୍ଡା, ପଚା ବିଲାତି, ଯାହା ଆମ ବ୍ୟବହାରରେ ଲାଗୁନାହିଁ, ତାହାର ଉପଯୋଗିତା ନାହିଁ। Is that clear? ଉପଯୋଗିତା କ'ଣ କ୍ଲିୟର? Very good.